ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଖଣ୍ଡଗିରିର 9 ଡେ। ମୋ ସାଙ୍ଗରେ ଆଜି ଆସିଯାଇଛି ସୂର୍ଯ୍ୟ। ହେଲା, ମାନେ ବିଗତ ଦିନରେ ସୂର୍ଯ୍ୟର ମୋର ଆମେ ସବୁଦିନ ଖଣ୍ଡଗିରିରେ ବୁଲୁଥିଲୁ ନା ସୂର୍ଯ୍ୟ?
ହଁ, ଠିକ କଥା। ମୁଁ ସବୁଦିନ ଆଗରୁ ଖଣ୍ଡଗିରିରେ ବୁଲୁଥିଲି। ରଙ୍ଗମହଲ ଯାତ୍ରା ଦେଖିବା ପାଇଁ ନନାଙ୍କ ମୁନୁ ପଣ୍ଡା।
ଆମେ
ନନା ସିଏ ମୋ ଜୀବନ ଭଗବାନ।
ହେଲା, ତ ବର୍ତ୍ତମାନ ଆମେ ଟିକେ ମୁନୁ ଭାଇ ପାଖକୁ ଯାଉଛୁ। ସୂର୍ଯ୍ୟ ମୁନୁ ଭାଇଙ୍କ ପାଖରେ ଥିଲାବେଳେ ପୁରା ଆମେ ଧୁମ୍ ବୁଲୁଥିଲୁ, ଧୁମ୍ ଖଣ୍ଡଗିରି ଏନ୍ଜୟ କରୁଥିଲୁ। ଆଉ ରଙ୍ଗମହଲ ମେସ୍ରେ ବି ସୂର୍ଯ୍ୟ ମୋ ପାଇଁ ଖାଇବା ପିଇବା ସବୁ ନେଇକି ଆସେ ରଙ୍ଗମହଲରୁ। ଏବେ ସୂର୍ଯ୍ୟ ବଡ଼ ପିଲା ହେଇଗଲାଣି, ଯାହା ହଉ ଚାକିରି ବାକିରି କଲାଣି। ତ ଚାଲ ଯିବା, ସୂର୍ଯ୍ୟକୁ ଟିକେ ତା ନନା ସାଙ୍ଗରେ ଦେଖା କରିଦେବା। ସୂର୍ଯ୍ୟ ବର୍ତ୍ତମାନ ଚାଲିଲା ମୁନୁ ଭାଇ ପାଖକୁ, ମାନେ ରଙ୍ଗମହଲର ହାଇଲାଇଟ୍ ନାଟକ କଟି କଟିର ମୁଖ୍ୟ ନାୟକ ମୁନୁ ପଣ୍ଡା ପାଖକୁ। ସୂର୍ଯ୍ୟ, ଏଇ ଗାଡ଼ିରେ ତୁ ବସି ଯାଉଥିଲୁ ନା?
ମୁନ୍ନନା ଗାଁରୁ ଆଇଛନ୍ତି, ଏ ମୁନ୍ନନା ଗାଁରୁ ଆଇଛନ୍ତି।
ହଁ, ସେ ଜାଣି, ସେ ଚିହ୍ନି, ସେ ଚିହ୍ନି।
ଇଏ ହେଲା ମୁନ୍ନା ନନା।
ହଁ।
ମୋର ବି ନନା, ମୁଁ ବି ତାଙ୍କ ଭାଇ।
ଇଆଡେ ସାନ ଭାଇଟା।
ଏଇଟା ଜାଣିକି କୋଉଟାରେ କୋଉଟା
ଏ, ଅଖାଦ୍ୟ।
ଆଁ? କାଇଁ ଅଖାଦ୍ୟ? ସିଏ
ଟୋଟାଲ ଅଖାଦ୍ୟ। ବାଣ୍ଡ ଗୋଟେ ଗୋଇଠା ପକେଇବା।
ସିଏ ଠିକ ଜାଗାରେ ଅଛି।
ଠିକ ଅଛି ତ? ରେଡି ଭାଇ, କୋଟେ।
ସୂର୍ଯ୍ୟ ଆସିଗଲା ବର୍ତ୍ତମାନ। ଟାଇ ଭାଇ, ବର୍ତ୍ତମାନ ଟାଇ ଭାଇ ଏଠି ବାଇଟ୍ ଦେଉଛନ୍ତି। ଟିକେ ଶୁଣିବା ଟାଇ ଭାଇ କ'ଣ ବାଇଟ୍ ଦେଉଛନ୍ତି।
ପ୍ରେସଟା କରୁଛି, ସେ କାମ କରିକି ନବନି ଲୋକଙ୍କ ସାମ୍ନା। ମୁଁ କାମ ଯଦି ଭଲ ଜାଣିଥିବି, ମୁଁ କ'ଣ ଲୋକଙ୍କ ପ୍ରଶଂସା କରିବି?
କୋର୍ଟ ଯାଏ କଥା ପଳେଇଲା, ଠିକ କଣ?
ଆଜ୍ଞା?
କୋର୍ଟ ଯାଏ କଥା ପଳେଇଲା ଯାତ୍ରା କଥା।
କୋର୍ଟରେ କ'ଣ ଅଛି? ଘର କଥା।
ନା ନା।
ବର୍ତ୍ତମାନ ଆସିଗଲେ ସୂର୍ଯ୍ୟ କୁମାର, ଟୋକା ରେଡି ଦେଖୁଛ। ଏ ଷ୍ଟାଇଲ ଟିକେ ଦେଖ, ଷ୍ଟାଇଲ ଟିକେ ଦେଖ, ଷ୍ଟାଇଲ ଟିକେ ଦେଖ, ଟୋକା ରେଡି। ଇଏ ତ ଚିହ୍ନି ପାରିବୁନି। କୁଆଡ଼େ ପଳେଇଲା? ଓ ବିଲୁ ଭାଇନା ପାଖକୁ ଯାଇଛି। ମେକଅପ୍ ଚାଲିଛି ଆଜିର ପୁଣି ସେଇ ଭାଇରାଲ। ବର୍ତ୍ତମାନ କାହ୍ନା, ଏପଟେ ବିନୟ, ଦି ଜଣଙ୍କ ଦୁଇ ନାୟକଙ୍କ ବର୍ତ୍ତମାନ ପେଣ୍ଟିଂ ଚାଲିଛି। କାରଣ ଫାଷ୍ଟ ଟୋକା ରିଟର୍ନ।
ଷ୍ଟନର ପ୍ରକାଶ ବର୍ତ୍ତମାନ ମେକଅପ୍ ନେଉଛନ୍ତି। ନାଟକ ଆରମ୍ଭ ହେଇଗଲା। ଗ୍ରୀନ୍ ରୁମ୍ରେ ସବୁ ନାଟକ ପାଇଁ ରେଡ଼ି ହେଇଗଲେଣି।
ନାଟକ ଆରମ୍ଭ, ମୁନୁ ପଣ୍ଡାର ସିନ୍ ଦେଖିବା ଚଲାଇ।
ଇଏ ବ୍ଲଗର ବାସା ଜାଗା ଆଜି ଗିମ୍ବଲ ନେଇଛନ୍ତି ବାପା।
ମୁଁ ତା ସେଟିଂଟା ପାରୁନାହିଁ ତାର। ହେଲା, ମୋର ଧରେ ଦେଲେ ସିନା, କିନ୍ତୁ ମୁଁ ତା ସେଟିଂ ପାରୁନି।
ବାସା ଜାଗା ଆଜି ରେଡ଼ି। ଆମେ ଯାଇଥିଲୁ ତୁଳସୀ ଗଣନାଟ୍ୟ ଯାତ୍ରା ଦେଖିବା ପାଇଁ। ଦେଖିବା ପାଇଁ କ'ଣ, ଟିକେ ସାଇକି ଦେଖା କରିବା ପାଇଁ ଯାଇଥିଲୁ ସାଙ୍ଗଟା। ତ ବର୍ତ୍ତମାନ ସେଠି ଖବର ପାଇଲୁ, କୌଣସି କାରଣରୁ ସାଇ ଚେତା ହରାଇ, ମାନେ ସିନ୍କି ଗଲାବେଳକୁ ତାର ବ୍ଲଡ଼ ପ୍ରେସର ଲୋ ହୋଇଗଲା କି କ'ଣ ହେଲା, କୌଣସି କାରଣ ପାଇଁ ତା ଚେତା ସେନ୍ସ ପଳେଇଲା। ତ ତାକୁ ମଣିପାଲ ହସ୍ପିଟାଲ ନେଇଯାଇଛନ୍ତି। ତ ଆମେ ଏବେ ସୂର୍ଯ୍ୟର ମୋର ଯାଉଛୁ ତାକୁ ଦେଖା କରିବା ପାଇଁ। ଭଲ ହେଇଯାଉ। ଦର୍ଶକ ବର୍ତ୍ତମାନ ନିରାଶ ହେଇ ପୁରା ତୁଳସୀରେ ହୋ ହାଲା ହେଲାଣି ଯେ ସାଇ ନାହିଁ। ସାଇ ବଦଳରେ ଅବଶ୍ୟ ଆଉ ଜଣେ କଳାକାର କରୁଛନ୍ତି, କିନ୍ତୁ ଦର୍ଶକଙ୍କର ପସନ୍ଦ ସାଇ। ଦେଖାଯାଉ, ପ୍ରଭୁ ତାକୁ ଶୀଘ୍ର ଭଲ କରିଦିଅନ୍ତୁ। ପୁଣି ଦର୍ଶକଗଣକୁ ସେ ଆସନ୍ତାକାଲି ମଞ୍ଚରେ ସେ ତା କଳା ପ୍ରଦର୍ଶନ କରୁ। ସୂର୍ଯ୍ୟ, ଯିବା, ଦେଖା କରିଦେଇ ଆସିବା।
ହଁ, ଦେଖା କରିଦେଇ ଆସିବା ସାଇ ଭାଇ। କିଛି ହବନି ସାଇ ଭାଇର। ଜୟ ଜଗନ୍ନାଥ ଅଛନ୍ତି, ଜୟ ଜଗନ୍ନାଥ ଅଛନ୍ତି, ପ୍ରଭୁ ଅଛନ୍ତି, ମାନେ କିଛି ହବନି।
ଚାଲ।
ବହୁତ ଭଲ ପାଇବା ଆଜି ସାଇ ଭାଇଙ୍କ ଉପରେ ସମସ୍ତଙ୍କର। ଆମେ ଯାଇ ଦେଖେଇ ଆସୁ, କ'ଣ କିଛି ହେଇନଥିବ।
ହଁ, ଆମେ ଏବେ ମଣିପାଲ ହସ୍ପିଟାଲ ଯାଇଥିଲୁ ଆଉ ତୁଳସୀ ଗଣନାଟ୍ୟର ପୁରା ଭାଇରାଲ ଖଳନାୟକ
ସାଇ ସତ୍ୟଜିତ ପଣ୍ଡା।
ସାଇ ବର୍ତ୍ତମାନ ମାନେ ଏଥର ମାନେ ଏମର୍ଜେନ୍ସିରେ ସାଲାଇନ୍ ଚାଲିଛି। ତାଙ୍କର ବ୍ଲଡ଼ ପ୍ରେସର କି କ'ଣ ମେ ବି ଲୋ ହୋଇଯାଇଛି, କ'ଣ ହେଇଛି ଜଣା ନାହିଁ। ତ ସେ ସେଠି ଅଛନ୍ତି। ତ ଆଜି ନାଟକ
ସାଲାଇନ୍ ଲାଗିଛି ଏବେ ମେଡିକାଲରେ।
ମେଡ଼ିକାଲ ଭିତରେ ଆମେ ତ ଭିଡ଼ିଓ କରିପାରିଲୁନୁ, କିନ୍ତୁ ଦେଖା କରିକି ବର୍ତ୍ତମାନ ଆମେ ଆସିଲୁ। ତ ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଆସନ୍ତାକାଲି ସେ ପୁଣି ନାଟକ କରିବେ, ଆପଣମାନେ ଦେଖିବେ। ଆଉ
ପୁଣି ସାଇ ପୁଣି ଆସିବ ଷ୍ଟେଜ ଉପରକୁ, ତୁଳସୀ ପୁଣି ଘାଣ୍ଟିବ।
ତ ଯିବା, ତାପରେ ପୁଣି ଦେଖିବା ଆଉ କ'ଣ ନାଟକ, ଆଉ ଟିକେ କୁଆଡ଼େ ବୁଲାବୁଲି କରିବା। ଆଉ ସୂର୍ଯ୍ୟକୁ ଛାଡ଼ିଦେବା, ବର୍ତ୍ତମାନ ସୂର୍ଯ୍ୟର ଡ୍ୟୁଟି ହେଇଗଲାଣି। ଯେଉଁମାନେ ବି ଭୁବନେଶ୍ୱରରୁ କେଉଁଝର ଯିବେ ଘଟଗାଁ, ସୂର୍ଯ୍ୟ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ।
ମୋର ଯେଉଁମାନେ ଘଟଗାଁ ଯିବାକୁ ଚାହୁଁଛନ୍ତି, କେଉଁଝର ଘଟଗାଁ ରାତି 3:30ରୁ ବାହାରୁଛି ଏଠରୁ ଭୁବନେଶ୍ୱରରୁ, 10ଟାରେ ପହଞ୍ଚୁଛି ଘଟଗାଁ, ଏଇ ଯେଉଁ କେଉଁଝର ତ ଘଟଗାଁରେ ପହଞ୍ଚୁଛି 8ଟାରେ। ଆପଣମାନେ ନିହାତି ଭାବରେ ନିରୁପମା ବସରେ ହିଁ ଯିବେ, ଆରାମସେ ଦର୍ଶନ କରିବେ ଠାକୁରଙ୍କ କତିରେ।
ହଁ, ଠିକ୍ ଅଛି, ଚାଲ। ତ କି ଆଇସ୍କ୍ରିମ୍ ଗୁଡ଼ା ଦିଅ, ମୁଁ ଖାଇବି। ଆଁ
ମତେ ଭାରି ଖୁସି ଲାଗୁଛି, ମାନେ ମୁଁ ଧନ୍ୟ ମନେ କରୁଛି ନିଜକୁ।
କ'ଣ?
ଆରେ ମୁଁ ତତେ ଆଇସ୍କ୍ରିମ୍ ଦେଇକି ନିଜକୁ ଧନ୍ୟ ମନେ କରିବି, କାହିଁ କହିଲୁ? ମାନେ ଯୋଉ ନଥାଏ, ଯୋଉମାନେ ରିଏଲ ଗରିବ ଗରିବ, ଜଣେ ପଇସା ପତ୍ର ଥାଇ କରିବ, ତାଙ୍କୁ ସାହାଯ୍ୟ କଲେ କଣ ନିଜକୁ ଗର୍ବ ଫିଲ୍ ହବ।
ଭାଇ, ଇଏ ଯୋଉ ଲାଇଟ୍ ଗୁଡ଼ା କାହିଁ ଜଳୁଛି? ଆସନ୍ତାକାଲି ଦେଇଥିଲ ନା?
ନା, ଏଇ।
ରାଜା।
କ'ଣ?
ରାଜଧାନୀର ରାଜା।
ରାଜଧାନୀ ରାଜା, ବେଲାପୁର ରାଜା କିଏ?
मैं कुछ बोलूंगा तो विवाद हो जाएगा।
ହଁ।
अबे ମୁଁ ବାବୁ ବିହାରୀ।
ଆଉଥରେ, ଆଉଥରେ,
अबे ମୁଁ ବାବୁ ବିହାରୀ।
ଆଉଥରେ, ଆଉଥରେ, ଆଉଥରେ।
ମୁଁ ବାବୁ ବିହାରୀ।
ହଁ।
ଭଲରେ ଭଲ, ଖରାପରେ ନୁହେଁ କାହାରି।
ହେଲା ଆଉ ହେଲା, ଇଏ ପିଉସୁ କାଟିଦେଲା। ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶୀରେ।
ମଣ୍ଟୁ ଭଳିଆ କହିଲୁ ମୁଁ ଆସୁଛି ରାଜ କଣ ଯୋଉ
ସେ ବୀଣା ପାଣି ଦିଅ।
ହଁ।
ବୀଣା ପାଣି।
ଫଗୁଆ ଗଲା।
ଏଇ ତୁ ଏ ଖଣ୍ଡ ତୋର କୋଉଥିରେ ଟିକେଟ୍ କାଟୁଛୁ? ଏ କୋଉଥିରେ ଟିକେଟ୍ କାଟୁଛୁ ତୁ? କୋଉ ଇଏ ମେଲୋଡି ଦେଖିକି ପଳେଇ ଆଇଛି, ଇଏ ନାଟକ ଦେଖୁନି। ଶିବାନୀ ଗଣନାଟ୍ୟର ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍। ନାଟକ ପରିବେଷଣ କରୁଛି ଏଇ ମନ କାଶୀ ବୃନ୍ଦାବନ।
ମନ ପବିତ୍ର ଥିଲେ ବାସର ଘରର କ୍ଷୀର ଗ୍ଲାସଟା ବି ମଦ ପିଆ ଲାଗିଥାଏ।
ମନ ପବିତ୍ର ଥିଲେ ବିଦେଶୀ ମଦ ଗଙ୍ଗା ଜଳ ହେଇଯାଏ।
ଆଉ ମନକୁ ଦୃଢ କରିଦେଲେ ବାସର ଘରଟା କୁଞ୍ଜବନ ଲାଗିଯାଏ।
ଆଉ ତମେ ହେଇଯାଅ ମୋ ପ୍ରାଣ ପ୍ରିୟ ମନରୁ ଘନଶ୍ୟାମ।
ଆଉ ତମେ ହେଇଯାଅ ମୋ ପ୍ରାଣ ପ୍ରିୟା ରାଧା।
Oh my sweetheart.
ଏ ଇଏ ତତେ ନାଚିବି କି?
ସୂର୍ଯ୍ୟ ଅସ୍ତ ହେଇଗଲେ ଆକାଶ ରଙ୍ଗ ଯେମିତି ଫିକା ପଡ଼ିଯାଏ, ସେମିତି ରାତି ହେଲେ ବିକମି ନାରୀ ଆଉ ଚରିତ୍ରହୀନ ପୁରୁଷମାନଙ୍କ ରଙ୍ଗ ବଦଳିଯାଏ। ମୋ ବାସର ଘରେ ମୋ ସ୍ୱାମୀ ମଦ ପିଇ ମୋ ସ୍ୱାମୀଙ୍କ ପ୍ରସ୍ତୁତ ଛାତି ଉପରେ ନିଜକୁ ସମର୍ପଣ କରିବାକୁ ତମେ ଲଜ୍ଜା ଲାଗିଲାନି? ସ୍ୱାମୀ, ବାସର ରାତି କାହାକୁ ତୁ ସ୍ୱାମୀ ବୋଲି ସମର୍ଥନ କରୁଛୁ? ଯୋଉ ପୁରୁଷକୁ ତୁ ସ୍ୱାମୀ ବୋଲି କହୁଛୁ, ସେ ଅନେକ ଆଗରୁ ମୋ ସ୍ୱାମୀ ହେଇ ସାରିଛି। ଆଉ ଏ ବାସର ରାତି, ବାସର ଶେଯ ଉପରେ କେବଳ ମୋର ଅଧିକାର ଅଛି। ଏ ଘର ହଉଛନ୍ତି ମୋ ସ୍ୱାମୀ, ସ୍ୱାମୀ।
ଖଣ୍ଡଗିରି ରହିଲା ମାତ୍ର 2 ଦିନ। ଆଜି ବି କଟି କଟି ଡବଲ କଟିର ନାଟକର ଟିକେଟ୍ କାଉଣ୍ଟର ଖୋଲିନି, କିନ୍ତୁ ଲମ୍ବା ଲାଇନ୍ ଲାଗିଗଲାଣି। ସମୟ ଏବେ 4ଟା ବାଜିଲାଣି। ଦେଖିପାରୁଥିବେ, ଶୋଇବା ସମୟରେ କେମିତି ଦର୍ଶକମାନେ ଲାଇନ୍ ଲଗାଇ ଟିକେଟ୍ କାଟୁଛନ୍ତି। କ'ଣ କରିବା, କିଛି କରିପାରିବେନି, ଖାଲି ଆପଣଙ୍କୁ ଦେଖାଉଛି। ଆଉ 4ଟା ପାଖାପାଖି ହେଇଗଲାଣି, ନିଦ ବି ମାରିଲାଣି। କାଲି ସକାଳୁ କାମ ଅଛି, ତ ଯାଉଛି ଶୋଇବି। ଆଜି ଯାହା ବୁଲାବୁଲି ହେଲା ସବୁ ଆପଣଙ୍କୁ ଦେଖେଇଲି। ଆଜିଟା ଭଲ ଲାଗିଲାନି, ସାଇ ଦେହଟା ଟିକେ ଖରାପ ହେଇଗଲା। ଆଜି ଇଚ୍ଛା ଥିଲା ଟିକେ ଦେଖିବା ପାଇଁ ଆଉ ଟିକେ, କିନ୍ତୁ ଦେହ ଖରାପ ହେଇଗଲା। ହେଉଛି ଦେହ ଯଦି ଭଲ ହେଇଯାଏ, କାଲି ଆଉ ଟିକେ ଆଉ କିଛି ଦୃଶ୍ୟ ତାଙ୍କର ଦେଖିବା। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।